ପୁଅ ପାଠ ପଢ଼ିବ, ବଡ଼ ମଣିଷ ହେବ, ମା ବାପାଙ୍କର ଦୁଃଖ ଯିବ। କିନ୍ତୁ ନବମ ଶ୍ରେଣୀ ପଢ଼ୁଥିବା ପ୍ରିନ୍ସଙ୍କ ଜୀବନରେ ଆସିଲା ଅନ୍ୟ ମୋଡ଼। ନବମ ଶ୍ରେଣୀର ଛାତ୍ର ପ୍ରିନ୍ସିକୁମାର, ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଲେ ହଷ୍ଟେଲର ଶିକ୍ଷକ ଶିକ୍ଷୟିତ୍ରୀ। ଏହି ଅଭିଯୋଗ ଆଣିଲେ ପ୍ରିନ୍ସର ମା ବାପା। ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ତାର କିଛି ଫଳାଫଳ ମିଳିନଥିଲା। ଶେଷରେ ନିରୁପାୟ ହୋଇ ଭୀମ ଆର୍ମି ଦଳ ଆଶ୍ରୟ ନେଇଥିଲେ ପ୍ରିନ୍ସର ମା ବାପା। ଆଉ ଆଜି ଭୀମ ଆର୍ମି ଦଳ ବରଗଡ଼ କଲେକ୍ଟରଙ୍କୁ ଘେରାଉ କରି ଦାବିପତ୍ର ଦେଇଛନ୍ତି। ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳେ, ତାହେଲେ ଭୀମ ଆର୍ମି ରାଜରାସ୍ତାକୁ ଓହ୍ଲାଇବ ବୋଲି ଖୁଲ୍ଲମ ଖୁଲ୍ଲା ଧମକ ଦେଇଛନ୍ତି। ଆସନ୍ତୁ ଯିବା ଆଉ ତାଙ୍କଠାରୁ ପଚାରି ବୁଝିବା, ପ୍ରତିକ୍ରିୟା ରଖିବା। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ହତ୍ୟା ବନ୍ଦ କର। ଏସସି ଏସଟି ଓବିସି ହତ୍ୟା ବନ୍ଦ କର।
ଖାଲି ଆଖି ମାର, ଆଖି ମାରନି, ଆଖି ମାର, ଆଖି ମାରି ଦିଅ, ପେନ୍ ମାର।
ବସ ଟିକେ, ବସ।
ଆଖି ପେନ୍ ମାର, ପେନ୍ ମାର, ପେନ୍ ମାର। ଆଖି ପେନ୍ ମାର, ପେନ୍ ମାର।
ବସ, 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 ବସ ଟିକେ, ବସ।
ପେନ୍ ମାର, ପେନ୍ ମାର, ଆଖି ପେନ୍ ମାର।
ହିଁ ଦେଇପାରବେ, ଏମାନେ ଛାୟା ଦେବାର ଏମାନେ ଲାୟକ ନୁହେଁ ସେ। ଭାଇମାନେ, ଏମାନେ ଆମକୁ ଛାୟା ଦେଇ ନା ପାରନ୍, ହେଥିଲାଗି ଆଜ ଆମକୁ ଖରା ସହବାର ପଡବା। ଆମେ ଛାୟା ନାଇଁ ଖୋଜୁ, ଆମେ ଖରା ଖାଇକି ଆମର ପିଢ଼ି ସରିଗଲାନ, ଆଜ ବି ଦେଖୁଛୁ ଆମର ପିଢ଼ି ମାନଙ୍କୁ।
ଆଉ ଟିକେ ମାର, ଆଉ ଟିକେ ମାର। ପେନ୍ ଆଖି ମାର, ପେନ୍ ଆଖି ମାର, ପେନ୍ ନି ପିଅ, ପେନ୍ ନି ପିଅ, ପେନ୍ ନି ପିଅ।
ଆଉ ମୋର୍ ପୁଅକେ ମୁଇଁ 1ରୁ 9 କ୍ଲାସ୍ ଯାକ ଅନମିଷା ହଷ୍ଟେଲରେ ଦେଇଥିଲି ଆଜ୍ଞା। ଜିଲ୍ଲା ଆମର୍ ଇ କଲେକ୍ଟର୍ ନ ମୁଇଁ ମୋର୍ ପୁଅକେ ଦେଇଥିଲି। ଆଉ କଲେକ୍ଟର୍ ଥ୍ରୋରୁ ମୋର୍ ପୁଅ ସେନ ପାଠ୍ ପଢ଼ୁଥିଲା। ଆଉ ଗଲା ଜୁଲାଇ 30 ତାରିଖରେ ମୋର୍ ପୁଅକେ ଆଜ୍ଞା 8 ବଜେନୁ ମାରି ଦେଇଛନ୍ ଆଉ ଆତ୍ମହତ୍ୟା ବୋଲି କହୁଛନ୍। ଆଉ ମତେ ଆଜ୍ଞା 11 ବଜେକେ ଯାଇକିରି ଫୋନ୍ ଫାନ୍ କରି କରି ମତେ ଜଣେଇଛନ୍। ମୁଇଁ ଆସ୍ଲା ବେଲେ ଦେଖ୍ଲି ବେଲେ ମୋର୍ ପୁଅ ହଷ୍ଟେଲ୍କେ ଆସ ବୋଇଲେ, ହଷ୍ଟେଲ୍କେ ଗଲା ବେଲେ ହସ୍ପିଟାଲ୍କେ ଆସ ବୋଇଲେ, ହସ୍ପିଟାଲ୍କେ ଗଲା ବେଲେ ମୋର୍ ପୁଅକେ ସେନ ପକେଇ ଦେଇଥିଲେ ଆଜ୍ଞା। ଆଉ ମତେ ଦେଖିଲେ କି ସେମାନେ ଆଉ ନି ଥିନ, କେନ୍ ଆଡ଼େ ପଲେଇ ଯାଇଥିଲେ। ମୋର୍ ପୁଅକେ ସେନ ଛାଡ଼ି ଦେଇକରି ସେ ଆଡ଼େ ପଲେଇ ଯାଇଥିଲେ ଆଜ୍ଞା। ଆଉ ମୋର୍ ପୁଅର ନ୍ୟାୟ ଏତ୍କି ଦିନ ହେଲାନ ବି ନି ପାଏବାର୍ ମୁଇଁ।
କାଣା ନ୍ୟାୟ ଦରକାର? କାଣା ଦାବି?
ମୋର୍ ପୁଅକେ ଯେନ୍ତା ମାରିଛନ୍ ଆଜ୍ଞା, ଆଉ ମୋର୍ ପୁଅକେ ଯେନ୍ତା ହେନ୍ତା କରିଛନ୍, ତାହାକୁ ଫାଶୀ ହଉ ବୋଲିକରି ଯେ ଯେ ମାରିଛନ୍, ମୁଇଁ ସେଟା ଚାହୁଁଛେ ଆଜ୍ଞା। ସେଟା ମତେ ନ୍ୟାୟ ଦରକାର।
ଥିବେ ଯେ ଡେମୋକ୍ରେସି ଲାଗି ଶିକ୍ଷାର ବ୍ୟବସ୍ଥା ବହୁତ ଜରୁରୀ ହେ। ଆଉ ସମସ୍ତଙ୍କର SC ST OBC development ଲାଗି ଆଉ ଏସସି ଆଉ ଏସଟି ଡେଭଲପମେଣ୍ଟ ଲାଗି, ଛୁଆମାନଙ୍କର ଭବିଷ୍ୟତ ଲାଗି ଆପଣମାନେ ନିର୍ଦ୍ଧାରିତ କରୁଛନ୍। ଯଦି ଗୋଟେ ସ୍କୁଲରେ ଗୋଟେ ଛୁଆ ଯଦି ସୁସାଇଡ କରୁଛେ, ଆପଣ ବୁଝୁନ୍, ଯଦି 8 କ୍ଲାସର 9 କ୍ଲାସର ଛୁଆ ଯଦି ସୁସାଇଡ କେନ୍ତା କରି କରବା ମ୍ୟାଡମ? ଏଟା ଗୋଟେ ଭେରି କନସର୍ନ ଆବାଉଟ ଟପିକଟେ। ଆମେ ମାନେ କାଣା ଦଲିତ ଲୋକ ଇନ ବଞ୍ଚବାର ଅଧିକାର ନାଇଁ ନ କେ? ଆମେ ବଞ୍ଚି ନା ପାରୁ କି? ଆମର ଛୁଆ ପଢି ନା ପାରେ ଇନ? ଯଦି ଛୁଆ ଗୋଟେ ସୁସାଇଡ କରୁଛେ ବୋଇଲେ ପୁରା ଏଇଟା ଗୋଟେ ଚିନ୍ତାର ବିଷୟ ଗୋଟେ ବରଗଡ଼ ଜିଲ୍ଲାର ଲାଗି। ଯଦି ଆମେ ଗୋଟେ ଭାବୁ, ଗୋଟେ ଶିକ୍ଷା ଅନୁଷ୍ଠାନରେ ଯଦି ଛୁଆ ଗୋଟେ ସୁସାଇଡ କରବା, ଫେରି ସେ 8 9 କ୍ଲାସର କେତେ ପ୍ରେସର ହେଇଥିବା, କେନ୍ ପ୍ରେସର କେ ଡିଲ୍ କରି ନା ପାରି ସେ ସୁସାଇଡ କରୁଛେ। ସୁସାଇଡ ତ ନୁହେଁ, ସେଇଟା ଗୋଟେ ୱାନ୍ ଟାଇପ ଅଫ ମର୍ଡର ହେ, ପୁରା ମର୍ଡର ହେଇଛେ।
ମର୍ଡର ପଛଆଡ଼େ ଚିହ୍ନ ବି ଥିଲା
ତାର ଚିହ୍ନା ବି ଅଛି। ଆଉ ଆପଣ ଯଦି ପୋଷ୍ଟମର୍ଟମର ରିପୋର୍ଟ ଦେଖିବେ, ପୁରା ଗୁନ୍ଦଲେ ଘାଣ୍ଟି କରି ଥୁଇ ଦେଇଛେ। ତିନିଟା ଡେଟ୍, ତିନିଟା ଟାଇମ ଅଛେ, ସେଠି ଆପଣ କିଛି ଜାନି ନା ପାରନ୍। ଜଣା ପଡୁଛେ ପୁରା, ଇନୁ ପୁରା ଜଣା ପଡୁଛେ ଯେ ପୁରା ଏଇଟା ଫେକ୍ ହେ। ପୁରା ଯେନ୍ ପୋଷ୍ଟମର୍ଟମ ରିପୋର୍ଟ ଅଛେ, ପୁରା ଫେକ୍ ଅଛେ। ଆଉ ଟୋଟାଲ ତାକେ ପୁରା ମର୍ଡର ହିଁ କରାଯାଇଛେ।
ଇ ମର୍ଡର ଲାଗି ଗୋଟେ ସମାଧାନ ହେ, ଆପଣ କମ୍ପନସେସନ ପରିବାର କେ ଦଉନ୍, ଯେ ଦୋଷୀ ହେ ତାହାକେ ଜେଲରେ ଭରୁନ୍। ଏଟା ୱାନ୍ ଟାଇପ୍ ଅଫ ମର୍ଡର ହେ, ଆଉ ଏଟା ମର୍ଡର ହିଁ ରହିବା। ଯଦି ଆପଣ ଯଦି ଇନୁ ଅନ୍ଧ ହେଇଯିବେ, ଯଦି ପ୍ରଶାସନ ଅନ୍ଧ ହେଇଗଲା ବୋଲେ ଆଗକେ ଆଉ କାହାରିକର ଭବିଷ୍ୟତ ନାଇନ। ଏଟା ଦଲିତ ବାଲକ ହେଇଛେ, କାଲି ସମସ୍ତଙ୍କର ହେବା, ଆଉ କାଲି ଯଦି ଦୁସରା ଲୋକର ହେବା ଆପଣ ସାଙ୍ଗେ ସାଙ୍ଗେ ଚେତି ଆସନ୍। ଏଇଟା ଦଲିତ ଛୁଆ ହେ, ଗଣା ଛୁଆ ହେ, ଘସିଆ ଚମାର ଛୁଆ ହେ, ଯଦି ଦଲିତ SC ST ଛୁଆ ହେ ବୋଲି ଆପଣ ମାନେ ଚୁପଚାପ ଅଛନ୍ ଆଉ କିଛି ନା ଶୁଣବାର। ଏଇଟା ହଉଛେ ସତ୍, that is the true fact, ଆଉ ଏଇଟା ହିଁ ଟ୍ରୁ ଫ୍ୟାକ୍ଟ। ଆଜି ନେ ତ ଗତ ଜୁଲାଇ ମାସର 30 ତାରିଖ ନୁ ଏଇ ଘଟଣା ହେଲାନ, ଜୁଲାଇ ମାସର 30 ତାରିଖ ନୁ ଘଟଣା ହେଲାନ, ଆଜି ପର୍ଯ୍ୟନ୍ତ ଆପଣଙ୍କର ପୁରା ନିନ୍ଦ ହରାମ ଅଛି। ଆପଣ ମାନେ କିଛି କିଛି ନୁହେଁ ଜାଣନ୍ତେ। ଆଜି ଆମକୁ ଇନକେ ଆସିକରି ଆନ୍ଦୋଳନ କରବାର ପଡୁଛେ, ଆପଣଙ୍କୁ ଜଣାବାର କେ ପଡୁଛେ। ଆଜି ଯଦି ଦୁସରା କାଷ୍ଟ ହେଇଥିତା, ଆଜି ହୋ ହଲ୍ଲା ହେଇଯାତା, ସବୁଆଡ଼େ ବନ୍ଦ ବନ୍ଦ ହେଇଯାତା, ସବୁଆଡ଼େ ଚାହା ପିଇଲା ଜାଗାନୁ ଚର୍ଚ୍ଚା ହେତା। ଏଇଟା କେନ୍ତା ହେଇଗଲା? Because ଆମେ ଦଲିତ ହଉଁ, ଆମେ ଡିପ୍ରେସ କ୍ଲାସ ହଉଁ, ଆମେ ସପ୍ରେସ କ୍ଲାସ ହଉଁ, ହେତାର ଲାଗି ଏଇ ଜିନିଷଟା ହଉଛେ। ନା ତ ଓଡ଼ିଶାରେ ଏନ୍ତା ନା ହେତା। ଆପଣଙ୍କୁ ଜାଣିଥିବେ ଦିଲ୍ଲୀ ନ ବି ସେମ୍ କେସ୍ ହେଇଥିଲା ଗୁରୁଗ୍ରାମରେ। ସାଙ୍ଗେ ସାଙ୍ଗ ମ୍ୟାଡମ ତିନିଟା ସେନ ରିପୋର୍ଟ ବନା ହେଲା, ତିନିଟା ଟିମ୍ କରାଗଲା, ସାଙ୍ଗେ ସାଙ୍ଗ ସେ ଟିମ୍ ଗଲେ ଓ ସେ ସ୍କୁଲ କେ ବନ୍ଦ କଲେ। ଇନୁ କାଣା ହଉଛେ? କିଛି ନା ହେବା। ଇନୁ କାଣା ଆମେ ଏତ୍କି କଲାନ? କିଛି ନା ହେବାର। ଆପଣ ଜାଣିଥିବେ ଗୁରୁଗ୍ରାମର କେସ୍ ପୁରା ଭାରତରେ ଚର୍ଚ୍ଚା ହେଇଥିଲା। ଛୁଆ ଗୋଟେ ମିଷ୍ଟେରିୟସ ଡେଥ୍ ହେଇଥିଲା ସେନ। ସାଙ୍ଗେ ସାଙ୍ଗେ ସ୍କୁଲ ବାଲେ କୁ, ତାଙ୍କର ହେଡମାଷ୍ଟର କେ, ତାଙ୍କର ସବୁ ସ୍କୁଲ କେ ବନ୍ଦ କରି ଦିଆଗଲା ଆଉ ସମସ୍ତେ ଜେଲରେ ବି ଅଛନ୍। ଆପଣ ଭଲସେ ଜାଣିଥିବୁ, ସେଟା ହଉଛେ ଇଣ୍ଡିଆର ଭିତରେ ଦିଲ୍ଲୀ ଅଛେ ଆଉ ଆମେ ଇନୁ ବରଗଡ଼ରେ ଅଛୁ, ଆମେ ପଛେ ବୋଲି ଏଇ ଘଟଣା ହଉଛେ। ଆପଣମାନଙ୍କୁ ଆମର ଯେନ୍ ଚାରିଟା ଡିମାଣ୍ଡ ଅଛେ, ସେ ଡିମାଣ୍ଡ ଚାରିଟା ଫୁଲଫିଲ୍ କରୁ, ହେଟା ଆମେ ବହୁତ ଆଶା ନେଇକରି ଆଇଛୁ। ଆମେ ଜାଣିଛୁ ଯେ ଆମ ଡେମୋକ୍ରେସିରେ, ଗଣତନ୍ତ୍ରରେ ସମସ୍ତଙ୍କର ହକ ଅଧିକାର ଅଛି ଆଉ ସମ୍ବିଧାନ ସମସ୍ତଙ୍କୁ ଗୋଟେ ମୌଳିକ ଅଧିକାରରେ ବଞ୍ଚବାର ଲାଗି ଦେଇଛେ। ଆପଣ ଯେହେତୁ ଆମର ପ୍ରଶାସନ, ଆମେ ବହୁତ ଆଶା ନେଇକରି ଆଇଛୁ ଆମର ଡିମାଣ୍ଡ କେ ଫୁଲଫିଲ୍ କରବେ ବୋଲି। ଯଦି ଇ ଡିମାଣ୍ଡ ଫୁଲଫିଲ୍ ନା ହେଲା, ତାପରେ ଆମେ ଦେଖିବେ ଆପଣ ଆମେ କାଣା କରସୁ ଯେ ଭୀମ ଆର୍ମି।
ମ୍ୟାଡ଼ାମ୍, ଆଜି ଭୀମ ଆର୍ମି ତରଫରୁ ହେଇଥିଲେ, ଗୋଟେ ତାଙ୍କ ଦାବି ପତ୍ର ଦେଇଥିଲେ, କ'ଣ ରହିଥିଲା ଘଟଣାଟା ଆଉ କ'ଣ ପ୍ରତିଶ୍ରୁତି?
ହଁ, ଆସିଥିଲେ ଭୀମ ଆର୍ମି। ତାଙ୍କର ଦାବିପତ୍ର ଥିଲା ଆମର ପଦମପୁରରେ ଯେଉଁ ଆମର ଷ୍ଟୁଡେଣ୍ଟ ଅନ୍ୱେଷା ହଷ୍ଟେଲର, ତାର ଯିଏ ଏକ୍ସପାୟାର୍ଡ଼ କରିଗଲା, ତାର ଗୋଟେ ଦାବି ସେମାନେ ଦେଇଥିଲେ ଯେ ତାର ଇନକ୍ୱାରି ଠିକ୍ଠାକ୍ ହେଉନାହିଁ, ଶୀଘ୍ର ହେଉନାହିଁ, ଆଉ ଏବଂ ତାଙ୍କର ଯାହା କିଛି ବି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ହେଉ କି ପିଲାଟା ଏକ୍ସପାୟାର୍ଡ଼ କରିଗଲା ବୋଲି ତାଙ୍କର ଫ୍ୟାମିଲି କିଛି ଆସିଷ୍ଟାନ୍ସ ପାଇଁ ଡିମାଣ୍ଡ ଦେଇଥିଲେ। ତାର ଇନକ୍ୱାରି ବିଷୟରେ ତ ଆମର FIR ମଧ୍ୟ ହେଇଛି ଏବଂ ତାର ଇନକ୍ୱାରି ଚାଲିଛି ଏବଂ ତାର କିଛି ଷ୍ଟେପ୍ ମଧ୍ୟ ନିଆହେଇଛି। ତେଣୁ ତାଙ୍କର ଡିମାଣ୍ଡ ଯାହା ଅଛି ତାକୁ ଡିସ୍କସ୍ କରିକି ଏଜ୍ ପର୍ ରୁଲ୍ ଆମର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରାଯିବ, ଯାହା ନିୟମରେ ଆସିବ। ନାଇଁ, ତଦନ୍ତ ତ ଚାଲିଛି। ଯେଉଁ FIR ଦିଆ ହେଇଥିଲା ତାର ଇନକ୍ୱାରିଟା ଚାଲିଛି, ଯେଉଁଟା ଆମର ୱେଲଫେୟାର ଲେଭେଲରେ ମଧ୍ୟ DWO, ADW ସେମାନେ ଯାଇକି ଇନକ୍ୱାରି କରିଥିଲେ ଏବଂ ତାର କିଛି ଆକ୍ସନ୍ ବି ନେଇଛନ୍ତି ଏବଂ ଫର୍ଦର ଇନକ୍ୱାରି ଯେଉଁଟା FIR ଉପରେ ଯେଉଁଟା ହେଇଛି, ସେ ଇନକ୍ୱାରି ମଧ୍ୟ ପୋଲିସ ଲେଭେଲରେ ମଧ୍ୟ ଚାଲିଛି। ତେଣୁ ତାଙ୍କର ଡିଫରେଣ୍ଟ ଏଙ୍ଗେଲ ଅଛି, ଯେମିତି ତାଙ୍କର ଡିମାଣ୍ଡ ଥିଲା, ସେଠି କ'ଣ କ'ଣ ସିଚୁଏସନ୍ ହେଇଥିଲା, ସେଠି ସେ ସ୍କୁଲର ଯେଉଁମାନେ ଇନମେଟ୍ସ ଅଛନ୍ତି ତାର ମଧ୍ୟ ଷ୍ଟେଟମେଣ୍ଟ ସବୁ ନେଇକିରି ପୋଲିସ ତାଙ୍କର ଲେଭେଲରେ ଯାହା ଇନକ୍ୱାରି କରିବା କଥା ସେଟା କରୁଛନ୍ତି ଏବଂ ଯେତେ ଶୀଘ୍ର ହେଇପାରିବ ଇନକ୍ୱାରି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରାଯିବ ଏବଂ ଆମର ହାୟର ଅଥରିଟି ସହିତ ଡିସ୍କସ୍ କରିକି ଫାଇନାଲ୍ କରାଯିବ। ଘଟଣା ଘଟିଛି, ଏଥିରେ ଆପଣଙ୍କର ଚାରିଟା ଡିମାଣ୍ଡ ଅଛି। ତାର ଉପରେ ଆଗରୁ ବି କିଛି ଇନକ୍ୱାରି ହେଉଥିଲା ଏବଂ ଇନକ୍ୱାରି ଏବେ ବି ଚାଲୁଛି, ଯେନ୍ଟାକି
ଇନକ୍ୱାରି ବହୁତ ସ୍ଲୋ ଅଛି ma'am, after 3 month.
Police ଲେଭେଲର ଯେନ୍ଟା ବାକି ଅଛି, ଏବେ ସାର୍ ଆସୁନ୍, କଲେକ୍ଟର ସାର୍ ତ କନଫରେନ୍ସରେ ଯାଇଛନ୍, ଏ ତାର SP ବି ଯାଇଛନ୍ କନଫରେନ୍ସକୁ। ଏ ତାର କିଛି କିଛି ଇନକ୍ୱାରି ବି ହେଇଗଲାନ, କିଛି ଆକ୍ସନ୍ ନେବା ଲାଗି ବି ଯେନ୍ଟା ଆମର ଟେମ୍ପୋରାରୀ ଷ୍ଟାଫ୍ ଥିଲେ ତାଙ୍କର ଏଗେନଷ୍ଟ ଆକ୍ସନ୍ ନେବା ଲାଗି ବି କିଛି ବି ହେଇଯାଇଛି। ଆଉ ବାକି ଯାହା ବି ହେବା ବହୁତ ଜଲ୍ଦି କରାଯିବ।
ନାଇଁ ମ୍ୟାଡ଼ାମ୍, ଆମେ
ଘଟଣାଟା ବହୁତ
ଆକ୍ଚୁଆଲି ମ୍ୟାଡ଼ାମ, ଯେନ୍ଟା ନଉଛନ୍ ନା ଡିସିଜନଟା ଠିକ୍ ସେ ନଉ। ଆମେ ବହୁତ ଏଇଟା ବାକି ଆନ୍ଦୋଳନ ନୁହେଁ ସେ ଯେ ଆପଣ କହିଦେବେ ଏଥିରେ ସାର୍ ଇନ ଅଛନ୍ ଆମେ।
ଆକ୍ଚୁଆଲି ମ୍ୟାଡ଼ାମ୍, ଆମେ ପଦମପୁରରେ ଆନ୍ଦୋଳନ କରିଥିଲୁ ମ୍ୟାଡ଼ାମ୍।
ଆକ୍ସନ୍ ନିଆ ହଉଛି, ଆପଣ ଚାହିଁଲେ ବି ଦେଖିପାରିବେ।
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ପଦମପୁରରେ ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନରେ DWO ଥିଲେ, ସବ୍ କଲେକ୍ଟର ପ୍ରେଜେଣ୍ଟ ଥିଲେ, ତହସିଲଦାର ଥିଲେ, ଏଡିସନାଲ SP ବି ଥିଲେ, SDPO ଥିଲେ। ତ ସେନ ଆମେ ଦେଖୁନ୍ ବାଇ ନେମ୍ କୁହା ବି ହେଇଥିଲା ଯେ ଯେନ୍ମାନଙ୍କୁ କି ହଷ୍ଟେଲରୁ ଆମେ ସସ୍ପେଣ୍ଡ କରବାର୍ ଲାଗି ବି କହିଥିଲୁ। ତାପରେ ତାକୁ ହଷ୍ଟେଲ ବାହାରେ ରଖିକିରି ଗୋଟେ। ଦେଖୁନ୍, ମୋ ନାଁ ଲଙ୍କେଶ ରାବଣ, ମୁଇଁ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଅଛେ। ଗତ ଜୁଲାଇ 30 ତାରିଖ ପଦମପୁର ଅନ୍ୱେଷା ହଷ୍ଟେଲରେ ପ୍ରିନ୍ସ କୁମ୍ଭାର ନାମର ଜଣେ ଛାତ୍ର ପଢ଼ୁଥିଲେ 9 କ୍ଲାସ୍। କିନ୍ତୁ ରାତି ତାହାକର ପରିବାର ପାଖେ ଖବର ଯାଉଛି 8:30 ବଜେ ତୁମର ଛୁଆ ଠିକ୍ ନାଇଁନ। ଯେତେବେଳେ ଫେର୍ 9 ବଜେ ଖବର ଯାଉଛି ଯେ ସେ ଛୁଆ ହସ୍ପିଟାଲରେ ଅଛେ। ଆର୍ ହସ୍ପିଟାଲରେ ଗଲା ପରେ ସେନ ଯେନ୍ ମାନେ ଫ୍ୟାମିଲି ପହଞ୍ଚିଲେ ସବ୍ ପଲେଇ ଗଲେ, ଯେତ୍କି ବି ପ୍ରଶାସନ ବାଲେ ଥିଲେ, ଯେନ୍ମାନେ ସବ୍ କଲେକ୍ଟର ଅଫିସରୁ ଥିଲେ ଆର୍ ସେ ହଷ୍ଟେଲର ସବୁ ଥିଲେ, ପଲେଇ ଗଲେ। ତାପରେ ଖାଲି ଲାଷ୍ଟକେ ଧରେଇ ଦେଲେ। ଆଉ ସେଦିନୁ ଯେନ୍ ଏଫଆଇଆର୍ ବି କରାଗଲା, ଆଜି ତକ୍ କୌଣସି ପ୍ରକାର ରୁଚିକର ଆନ୍ଦୋଳନ ବି ହେଲା, କୌଣସି ପ୍ରକାର ରୁଚିକର ଆମକୁ ରିଜଲ୍ଟ ନାଇଁ ମିଳିଲା, ଆମର ମାନେ ଇନକ୍ୱାରି ନାଇଁ ହେଇପାରିଲା। ଆଉ ଯେନ୍ ପ୍ରକାର ସେମାନେ ଦେଖାଲେ, ଦେଖ ଏଇ ଲାଟ୍ରିନ୍ରେ ଏଇ ଛୁଆ ମରିଯାଇଛେ, ଇନ ହତ୍ୟା ହେଇଛେ, ଇନ ଇ ଆତ୍ମହତ୍ୟା କରିଛେ, ରଡ୍ ରଖିଛେ, କିନ୍ତୁ ସବୁ ମିଛ ଆଜ୍ଞା। ଆମେ ଯାଇକିରି ଦେଖିଲୁ ସେନ ଏକଦମ ଗୋଟେ 9 କ୍ଲାସ୍ର ଛୁଆଟେ କେବେ ସେ ଜାଗାରେ ଆତ୍ମହତ୍ୟା କରି ନା ପାରେ, ହତ୍ୟା କରିଛନ୍। ଆର୍ ଯେନ୍ ମାନଙ୍କର ନାଁରେ ଏମାନେ ଅଭିଯୋଗ ଆଣିଲେ, ଆଜି ତକ୍ ସେମାନେ ସସ୍ପେଣ୍ଡ ବି ନୁହେଁ କରନ୍ ସେ ଚାକିରିରୁ। ସେନର ଦୁଇ ଦୁଇଟା ୱାର୍ଡେନ୍, ହେଡ଼ମାଷ୍ଟର ଆଜି ବି ଚାକିରି କରୁଛନ୍, ଆଜି ବି ସେନ ଅଛନ୍। ଆର୍ ସେ ହଷ୍ଟେଲରେ ଯେତ୍କି ଛୁଆ ରହୁଥିଲେ, ସେନୁ ଅଧା ଛୁଆ ଖାଲି ହେଇଗଲାନ ହଷ୍ଟେଲ, ଫେର୍ ବି ଚୁପ୍ ଅଛନ୍। କାଁ କରି ଏଇଟା ଗଭର୍ଣ୍ଣମେଣ୍ଟ ହଷ୍ଟେଲ, ଦଲିତ ଛୁଆଟେ ବୋଲିକିରି ଆଜକେ ଆମେ ସମସ୍ତେ ଚୁପଚାପ ହେଇକିରି ନ ପଇସା ଖାଇଛନ୍। ଇନ ଆଇଆଇସି ପଇସା ଖାଇଛନ୍, ଏମଏଲଏ ପଇସା ଖାଇଛନ୍, ହାଇସ୍କୁଲ ପଇସା ଖାଇଛେ, ଡିଡବ୍ଲ୍ୟୁଓ ପଇସା ଖାଇଛନ୍, ସବ୍ କଲେକ୍ଟର ପଇସା ଖାଇଛନ୍। ହେଥିର୍ ଲାଗି ଆଜକା ସେନ ଇନକ୍ୱାରି ନାଇଁ ହେଇପାରବାର୍, ଗୋଟେ ଛୁଆଟାକେ ଜଷ୍ଟିସ୍ ନାଇଁ ମିଲି ପାରବାର୍। ଇଟାକେ ଆଜକେ ଆମେ ଆସିଛୁ ଆଉ ଜିଲ୍ଲାପାଳକେ ପଚରାମୁ ଆଜକା ଆଜି କାଣା ହେଇପାରବା, ଆଜି ଆମକୁ ଜଷ୍ଟିସ୍ ମିଲବା କି ନାଇଁ ମିଲେ, କି ଆପଣମାନେ ହେନ୍ତା ଖାଲି ଇଟା ହତ୍ୟା କରବାର୍ ଲାଗି ହଷ୍ଟେଲ ମାନେ ଖୋଲିଛନ୍। ଆଜ ଆମେ ପଚରାବାର୍କେ ଆସିଛୁ ଆଜ୍ଞା। ଏନ୍ତା ଆମେ ଚୁପ୍ ନାଇଁ ରହୁ, ଇ ଆନ୍ଦୋଳନ ବହୁତ ଆଗକେ ଯିବା, ପଲ୍ଲୀରୁ ନେଇକରି ଦିଲ୍ଲୀ ତକ ଆନ୍ଦୋଳନ ନେମୁ। ଆର୍ ଆମର ଛୁଆଟାକେ ଯଦି ଏନ୍ତା ମାରିଦେବେ, ତାର ମା ବୁଆର କେହି ନା, ଖାଲି ଗୋଟେ ବୋଲି ଛୁଆ ଥିଲା, ଆର୍ ସେ ଛୁଆକେ ମାନେ ମାରି ଦେଇଛନ୍ ଆଜ୍ଞା। ଆମେ ସେ ଜାଗା ମାରି ଦେଇଛନ୍, କିନ୍ତୁ ସବେ ଇନ ଚୁପ୍ ଅଛନ୍, ସବେ ଲିପାପୁତିର କାମ କରୁଛନ୍। ଆର୍ ଆତ୍ମହତ୍ୟାର ଦାଗକେ ସେମାନେ ବୋଲୁଛନ୍ କି ଏଇଟା ଅଲଗା ଦାଗ ବୋଲୁଛନ୍। ଅନେକ ତାର ଦେହ କ୍ଷୟକ୍ଷତି ଥିଲା, ଯେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲା ହେଲା ସବୁ ଆମେ ଦେଖିଲୁ, କିନ୍ତୁ ସେମାନେ କହୁଛନ୍ ନା ଏଇଟା ସୁସାଇଡ୍ କଲା ବେଲେ ଏଇଟା ସବୁ ଏନ୍ତା ହେଇଛେ, କିନ୍ତୁ ଏଇଟା କିଏ ମାରିଛେ ବୋଲିକିରି ନାଇଁ କହି, ଏଇଟା ସୁସାଇଡ୍ ବୋଲିକିରି ସବେ ସେ ତାର ଏବେ ପୁଲିସ ବି କହୁଛେ ଆର୍ ପ୍ରଶାସନ ବି କହୁଛେ।
ଆପଣଙ୍କର କାଁ ଦାବି, ମୁଖ୍ୟ ଦାବି?
ଆମର ଦାବି ହେଲା ଯେନ୍ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍, ଆଜ ତକ୍ କାଁ ହେଲା ଯେ ସେ ଦୁଇଟା ୱାର୍ଡେନ୍ କେ ସସ୍ପେଣ୍ଡ ନୁହେଁ କରାଯାଏ, ଆଜ ତକ୍ କାଁ ହେଲା ତାହାକୁ ଆରେଷ୍ଟ ନୁହେଁ କରାଯାଏ, ଆଜ ତକ୍ କାଁ ହେଲା ଯେ ସେନର HM କେ ଆରେଷ୍ଟ ନୁହେଁ କରାଯାଏ କି ତାଙ୍କୁ ସସ୍ପେଣ୍ଡ ନୁହେଁ କରାଯାଏ, ଆଜ ତକ୍ କାଁ ହେଲା ଯେ ପୀଡ଼ିତ ପରିବାର କେ କମ୍ପନସେସନ ନୁହେଁ ମିଲେ, ଆଜ ତକ୍ କାଁ ହେଲା ଯେ ସେମାନେ ଚାକିରି ଦେମୁ ତାଙ୍କର ବାପାକେ ବୋଲେ କାଁ କରି ନୁହେଁ ମିଲେ। ଆମକୁ କିଛି ଦରକାର ନାଇଁନ, ପଇସା ବି ଦରକାର ନାଇଁନ, ଆମକୁ ଚାକିରି ବି ଦରକାର ନାଇଁନ, ଆମକୁ ନ୍ୟାୟ ଦରକାର ଅଛେ। ଯେ ମାରିଛେ ପ୍ରିନ୍ସ କୁମ୍ଭାର କେ ସେ ତାକେ ଜେଲ୍ କେ ନେବାରଟା ଆମର ଦାବି। ଆର୍ ଇ ଦାବିକେ ନେଇକିରି ଆଜ ଆମେ ଜିଲ୍ଲାପାଳଙ୍କ ପାଖେ ଆଇଛୁ।
ଦାବି ପୂରଣ ନାଇଁ କାଣା?
ଦାବି ଯଦି ପୂରଣ ନାଇଁ ହେବା, ଏଇନ ଆମେ ଧାରଣାରେ ବସମୁ, ଅନିର୍ଦ୍ଦିଷ୍ଟ କାଳ ଲାଗି ଇନ ଆମେ ଧାରଣାରେ ବସମୁ, ପୀଡ଼ିତ ପରିବାର ବି ବସବେ, ଆମେ ବି ବସମୁ। ଆଉ ଯଦି ଇନ ନା ଶୁଣବେ, ଆମେ ରାଜଧାନୀକେ ଯାଇକିରି ମୁଖ୍ୟମନ୍ତ୍ରୀଙ୍କର ଆବାସ ଆଗରେ ବି ଆମେ ଧାରଣା ଦେମୁ ବୋଲିକିରି ଆମର ରଣନୀତି ଆଉ ଆମର ପ୍ଲାନିଂ ହେଇଛି।